ଜୟ ହିନ୍ଦ ପିଲାମାନେ, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ କ୍ଲାସ୍କୁ। ଆଶା କରେ ତୁମ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ, ଫ୍ୟାମିଲି ସମସ୍ତେ ଭଲରେ ଥିବେ, ମା ବାପା ମଧ୍ୟ ଭଲରେ ଥିବ। ଆଜି କ୍ଲାସ୍ ନମ୍ବର 6, ଜିଲ୍ଲା ପୋଲିସ କନେଷ୍ଟେବଲ ଏବଂ OISF ଅପକମିଂରେ ଯେଉଁ ସବୁ ଭ୍ୟାକେନ୍ସି ଆସିବାକୁ ଯାଉଛି, defence line job, communication constable, ସବୁ ସିଭିଲିଆନ୍ ଜବ୍ ପାଇଁ ମଧ୍ୟ ଏ କ୍ଲାସ୍ଟି ଉଦ୍ଦିଷ୍ଟ। ଆପଣମାନେ ଭାବୁଥିବେ କି ସାର୍ କାହିଁ କ୍ଲାସ୍ କରୁନାହାନ୍ତି, ଆଜି କରୁଛନ୍ତି, 2 ଦିନ ପରେ କରୁଛନ୍ତି। ଭାଇରେ, ମୁଁ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି, ବହୁତ ମୋ ଭିତରେ ଭିତରେ ବହୁତ କିଛି ଭାଙ୍ଗି ଯାଇଛି, ମୋ ସ୍ୱପ୍ନ ଭାଙ୍ଗି ଯାଇଛି। ମୁଁ ସବୁ ଟୋଟାଲି ଆଉ ଭିତରେ କିଛି ନାହିଁ, ବହୁତ ଦୁଃଖରେ ଅଛି। କେତେବେଳେ ମାଆଙ୍କର ପ୍ରୋବ୍ଲେମ୍, ମାଆଙ୍କର କ'ଣ ହେଇଛି ତ ସମସ୍ତେ ଜାଣିଥିବେ। ତେଣୁକରି ସବୁଦିନ କ୍ଲାସ୍ କରିପାରୁନି, ଚାହିଁଲେ ମଧ୍ୟ ମାଆଙ୍କ ପଛରେ ବହୁତ ଟାଇମ୍ ଯାଉଛି। ତାପରେ ଏତେ ଦୁଃଖ ମାନେ ବିତୁଛି ଯେ ନିଜ ଉପରେ କ୍ଲାସ୍ କରିବାକୁ ବି ଇଚ୍ଛା ବି ହେଉନି। ସବୁ ସ୍ୱପ୍ନ ଭାଙ୍ଗି, ଯାହାର ସ୍ୱପ୍ନ ଭାଙ୍ଗିଯାଏ ତାକୁ ହିଁ କଷ୍ଟ ଲାଗିଥାଏ। ତେଣୁକରି ଡେରି ନକରି ଆରମ୍ଭ କରିଦେବା କ୍ଲାସ୍ଟିକୁ। ସାଧାରଣ ଜ୍ଞାନ, ଆଜି ଖାଲି ସାଧାରଣ ଜ୍ଞାନ ଉପରେ କୋଶ୍ଚିନ୍, ବହୁତ ସହଜ ସହଜ କୋଶ୍ଚିନ୍ ରହିଛି 30 ଗୋଟି। ସବୁଦିନ କ୍ଲାସ୍ଠୁ ଆଜିଠୁ ବହୁତ ଇଜି କୋଶ୍ଚିନ୍, ଯେଉଁଟା ପ୍ରିଭିୟସ୍ ଇୟର୍ ଆଧାରିତ ଟପ୍ 30 କୋଶ୍ଚିନ୍। ଲାଷ୍ଟକୁ ଗୋଟେ କୋଶ୍ଚିନ୍ ମୁଁ ତୁମକୁ ହୋମୱାର୍କରେ ଦେଇଦେବି। ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର କରନ୍ତୁ, ସେମାନଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରୁ, ସେମାନେ ମଧ୍ୟ କ୍ଲାସ୍ଟି କରିପାରନ୍ତୁ। ତାହେଲେ ଡେରି ନକରି ଆରମ୍ଭ କରିବା। ଆଉ ଗୋଟେ କଥା, ବହୁତ ଶୀଘ୍ର ତୁମର OISF exam ହେବାକୁ ଯାଉଛି ଅକ୍ଟୋବର ମାସ ସୁଦ୍ଧା। ତେଣୁକରି ପ୍ରିପାରେସନ୍ ପୁରା ଜିତୋଡ଼ କର। ସେକେଣ୍ଡ ଜିନିଷ, କୋଶ୍ଚିନ୍ ବୋଥ୍ ଲାଙ୍ଗୁଏଜରେ ଆସିବ, ଇଂଲିଶ ଆସିବ, ଓଡ଼ିଆରେ ଆସିବ। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶା ଷ୍ଟାଟିକ୍ ଜିକେ ଉପରେ ଆଜିର କୋଶ୍ଚିନ୍ ପ୍ରାୟ 30 ଗୋଟି କୋଶ୍ଚିନ୍ ରହୁଛି MCQ ଫର୍ମାଟ୍ରେ। ପ୍ରଥମ ନମ୍ବର କୋଶ୍ଚିନ୍ କି ଓଡ଼ିଶାର ରାଜଧାନୀ କେଉଁଠି? କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା। ବହୁତ ସହଜ ଆନ୍ସର୍, ସଠିକ୍ ଆନ୍ସର୍ ଆମର ଭୁବନେଶ୍ୱର। ବହୁତ ସହଜ ସହଜ କୋଶ୍ଚିନ୍ ଆସିଛି। ମୁଁ କହିଥିଲି 30 ଗୋଟି କୋଶ୍ଚିନ୍ ବହୁତ ସହଜ। ତେଣୁକରି ପିଲାମାନେ ଡେରି ନକରି ଆରମ୍ଭ କରିଦେବା। କୋଶ୍ଚିନ୍ ପଢ଼ିବା ପୂର୍ବରୁ ତୁମେ ଟିକେ ପଢ଼ିଦେବ। ମୁଁ ଆନ୍ସର୍ କହିଲେ ତୁମେ ଯେଉଁଟା ଆନ୍ସର୍ ଭାବିଥିବ, ଯଦି ତୁମର ସଠିକ୍ ମ୍ୟାଚ୍ କରୁଛି, ତାହେଲେ ତୁମର ପ୍ରିପାରେସନ୍ ବହୁତ ଭଲ ଜାଗାରେ ଅଛ ତୁମେ। ଯଦି ମ୍ୟାଚ୍ କରୁନି, ତୁମକୁ ଆହୁରି ମେହନତ କରିବା ଦରକାର। ନିରାଟ ସତ କଥା, ପିଲାମାନେ କେହି ମାନନ୍ତିନି। ଓଡ଼ିଶା ପୋଲିସ କନଷ୍ଟେବଲ, ଫାୟାରମ୍ୟାନ୍, OSFRB ଯଦି ଯେଉଁ ପିଲାମାନେ ଠୋକର ଖାଇଛନ୍ତି, ନିରାଟ ସତ କଥା ହେଲା ପାଠ ଆସିଲାନି, ଚାକିରି ହେଲାନି। 100ରୁ 10ଟା ପଇସା କାରବାର ହେବ, କିଛି କହିବା କଥା ନାହିଁ। କିନ୍ତୁ ଏଇଟା ପରମାନେଣ୍ଟ ଚାକିରି ଯେହେତୁ ସବୁ ପଇସା କାରବାର ହେବନି। କଣ୍ଟ୍ରାଚୁଆଲରେ ମଧ୍ୟ ପଇସା କାରବାର ହେବା କଥା ନୁହେଁ। ହୋମଗାର୍ଡ଼ରେ କିନ୍ତୁ ହେଇଥିଲା। ଟୋଟାଲି ସବୁଆଡ଼େ କରପ୍ସନ୍ ହେଉଛି। 5-6 ଲକ୍ଷ ଟଙ୍କା ଦେଇକି ମୋ ନିୟରେଷ୍ଟ ବ୍ଲକରେ ମୋ ସାଙ୍ଗ ଜଣେ ହୋମଗାର୍ଡ଼ରେ ନିଜେ ସିଲେକ୍ସନ୍ ହେଇଛି। ସେ ନିଜେ ଅ ଆ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଲେଖିପାରିବନି, 5 ଲକ୍ଷ ଟଙ୍କା ଦେଇକି ଚାକିରି ପାଇଛି। ଛାଡ଼, ଇଏ ତ ଆମ ସରକାର। ନେକ୍ସଟ, ମାନେ ନ୍ୟୁଜ୍ ଚ୍ୟାନେଲରେ କହିଦେବେ ବିଟେକ୍ ପିଲା, ଏମଟେକ୍ ପିଲା, ଗ୍ରାଜୁଏସନ୍ ପିଲା ହୋମଗାର୍ଡ଼ ପାଇଁ ନିଯୁକ୍ତି ପାଇଁ ଫର୍ମ ପକାଉଛନ୍ତି, କିନ୍ତୁ ସେ ହୋମଗାର୍ଡ଼ ବି ତୁମେ ପଇସା କାରବାର କରୁଛ। ବାହାରେ ବାହାର ସରକାର। ଓଡ଼ିଶାର ସବୁଠାରୁ ବଡ଼ ଜୀବାଶ୍ମ ଉଦ୍ୟାନ କ'ଣ? ନନ୍ଦନକାନନ, ସାତକୋଶିଆ, ଶିମିଳିପାଳ, ଚିଲିକା। 2 ନମ୍ବର ସଠିକ୍ ଆନ୍ସର୍ ଆଶା କର ତୁମେ ଜାଣିଥିବ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ 3 ନମ୍ବର ଯିବା। ବଢ଼ିଆ ବଢ଼ିଆ ସହଜ ସହଜ କୋଶ୍ଚିନ୍ ରଖିଛି ତୁମମାନଙ୍କ ପାଇଁ। 3 ନମ୍ବର କୋଶ୍ଚିନ୍ ପ୍ରଥମେ ପଢ଼ିନିଅ କି ଚିଲିକା ଝିଲି କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ସମସ୍ତ, ଉପରୋକ୍ତ ସମସ୍ତ। ତେଣୁକରି 3 ନମ୍ବରର ସଠିକ୍ ଆନ୍ସର୍ ଆଶା କର ତୁମେ ଜାଣିଥିବ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତୁମର ଚିଲିକା ଝିଲଟି ଅବସ୍ଥିତ। ନେକ୍ସଟ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି ଆମର? ଓଡ଼ିଶାର ସ୍ଥାପନା ବର୍ଷ କେବେ? ବଢ଼ିଆ ସହଜିଆ କୋଶ୍ଚିନ୍। ଓଡ଼ିଶା ସ୍ଥାପନା ବର୍ଷ କେବେ? 1935, 36, 47, 50। ତେଣୁକରି ପିଲାମାନେ ସଠିକ୍ ଆନ୍ସର୍ଟି ଆଶା କର ତୁମେ ଜାଣିଥିବ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ସହଜ ସହଜ କୋଶ୍ଚିନ୍ ଅଛି କି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ହରିକୃଷ୍ଣ ମାହାତୋ, ହରେକୃଷ୍ଣ ମହତାବ, ନବୀନ ପଟ୍ଟନାୟକ। ତେଣୁକରି 5 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ପିଲାମାନେ ତୁମେ ଜାଣିଥିବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଆନ୍ସର୍ ହେଉଛି ହରେକୃଷ୍ଣ ମହତାବ। ତେଣୁକରି ନେକ୍ସଟ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି କି କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଅଶୋକ, ନରସିଂହ ଦେବ, ଅନଙ୍ଗ ଭୀମ ଦେବ, କପିଳେନ୍ଦ୍ର ଦେବ। ତେଣୁକରି ପିଲାମାନେ, ସଠିକ୍ ଆନ୍ସର୍ଟି ଆଶା କରେ ତୁମେ ଜାଣିଥିବ। ବହୁତ ସହଜ ସହଜ କୋଶ୍ଚିନ୍। ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଏହିପରି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଯଦି କିଛି ପଇସା ଇନକମ୍ କରେ, ତମରି ବହୁତ ବଡ଼ ଇଚ୍ଛା ଅଛି ଷ୍ଟଡି ଇନଷ୍ଟିଚ୍ୟୁଟ୍ କରିବି ବୋଲି। ତେଣୁକରି ମୋ କତିରେ ପଇସାର ଅଭାବ ଯୋଗୁଁ ମୁଁ କରିପାରୁନି, ଏଇଟା ନିରାଟ ସତ। ଯଦି ଆପଣମାନଙ୍କ ସହଯୋଗ ହୁଏ, ବହୁତ କିଛି ଆଗକୁ କରିବାର ଅଛି। ଯେଉଁ ଡିଫେନ୍ସ ପର୍ସନ୍, ଡିଫେନ୍ସ ପିଲାମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚିନ୍। ସଠିକ୍ ଆନ୍ସର୍ ଆଶା କରେ ପିଲା ତୁମେ ଜାଣିଥିବ କି ସଠିକ୍ ଆନ୍ସର୍ଟି ହେଉଛି ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି କି ଓଡ଼ିଶାର ରାଜ୍ୟ ଫଳ କ'ଣ? କଦଳୀ, ଆମ୍ବ, ଜାମୁ, ଲିଚୁ। ତେଣୁକରି ସଠିକ୍ ଆନ୍ସର୍ ହେଉଛି ଜାମୁ is the right answer. Next ଯିବା। ଓଡ଼ିଶାର ରାଜ୍ୟ ପକ୍ଷୀ। ରାଜ୍ୟ ପକ୍ଷୀ କ'ଣ? ମୟୂର, ହଂସ, ହସ୍ତି, ନୀଳକଣ୍ଠ। ରାଜ୍ୟ ପକ୍ଷୀ। ତେଣୁକରି ପିଲେ, ସଠିକ୍ ଆନ୍ସର୍ଟି ଆଶା କରେ ତୁମେ ଜାଣିଥିବ। 8 ନମ୍ବରର ସଠିକ୍ ଆନ୍ସର୍ ହେଉଛି, ତେଣୁକରି ଏଇଟା ଭୁଲ ଅଛି। ଯଦି ଆମେ ଇଣ୍ଡିଆର ରାଜ୍ୟ ପକ୍ଷୀ ଯଦି କୁହାଯିବ ଇଣ୍ଡିଆର, ତାହେଲେ ଆମର ମୟୂର ହେଇଥାନ୍ତା। ତେଣୁକରି ଇଏ ତ କ'ଣ ଦେଇଛି ନା, ଇଏ ଦେଇଛି ଆମର ଓଡ଼ିଶାର। ଓଡ଼ିଶାର ରାଜ୍ୟ ପକ୍ଷୀ ହେଲା ଆମର ଇଣ୍ଡିଆନ୍ ରୋଲର, ବୁଝିପାରିଲ? ତେଣୁକରି ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନବୀନ ପଟ୍ଟନାୟକ କେତେ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? କେତେବେଳେ ଲେଖା ହେଇଯାଇଛି। ନବୀନ ପଟ୍ଟନାୟକ କେତେ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି? 3, 4, 5, 6। ତେଣୁକରି ପିଲାମାନେ, ସଠିକ୍ ଆନ୍ସର୍ ଆଶା କରେ ତୁମେ ଜାଣିଥିବ। 9 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ? 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ହେଇଛି। ଓଡ଼ିଶାର ସବୁଠାରୁ ବଡ଼ ନଦୀ ନାମ କ'ଣ? ବ୍ରାହ୍ମଣୀ, ମହାନଦୀ, ଚିତ୍ରପଳା, ଇବ୍। ତେଣୁକରି ସଠିକ୍ ଆନ୍ସର୍ଟି ପିଲାମାନେ ଆଶା କରେ ତୁମେ ଜାଣିଥିବ। 10 number option number B is the right answer, Mahanadi. Next question ଯିବା। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର। ତେଣୁକରି 11 ନମ୍ବରର ସଠିକ୍ ଆନ୍ସର୍ କ'ଣ ରହିଛି? ସଠିକ୍ ଆନ୍ସର୍ଟି ହେଉଛି ଆମର ଭୁବନେଶ୍ୱରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି, ସହଜ ସହଜ କ୍ୱେଶ୍ଚିନ୍ କହିଥିଲି। ଲିଙ୍ଗରାଜ ମନ୍ଦିର ଦୁଇଥର ଟାଇପିଂ ହେଇଯାଇଛି, 11 ନମ୍ବର ଦୁଇଥର ହେଇଯାଇଛି, ଛାଡ଼। 12 ନମ୍ବର ଦେଖ କି ଓଡ଼ିଶାର ରାଜ୍ୟ ମୃଗ କ'ଣ? ତେଣୁକରି ପିଲାମାନେ, ରାଜ୍ୟ ମୃଗ କୁହାଗଲେ ଅଶ୍ୱ, ସାମ୍ବର, ହରିଣ, ଅଜଗର। ହରିଣ। 12 ନମ୍ବର ସଠିକ୍ ଆନ୍ସର୍ ଆଶା କରି ପିଲା ତୁମେ ଜାଣିଥିବ। ଓଡ଼ିଶା ସାମ୍ବର କହିଲେ, ମୃଗ କହିଲେ କାହାକୁ ବୁଝାଏ? ସାମ୍ବରକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା କି ବିଜୁ ପଟ୍ଟନାୟକ ନାମ କ'ଣ କାହା ସହିତ ସମ୍ପୃକ୍ତ? ବିଜୁ ପଟ୍ଟନାୟକ ନାମ କାହା ସହିତ, କ'ଣ ଭୁଲ ହେଇଛି, କାହା ସହିତ ସମ୍ପୃକ୍ତ? ଖେଳ, ରାଜନୀତି, ନିମ୍ନ ଉଭୟ, ଉପରୋକ୍ତ ସମସ୍ତ। ତେଣୁକରି ପିଲାମାନେ, ଉପରୋକ୍ତ ଆମର ଉପରୋକ୍ତ ସମସ୍ତ ହେବ, ରାଜନୀତି ଏବଂ ଖେଳ। ବିଜୁ ପଟ୍ଟନାୟକ। ନନ୍ଦନକାନନ ଚିଡ଼ିଆଖାନା କେଉଁଠି ଅଛି? କଟକ, ଭୁବନେଶ୍ୱର, ଅନୁଗୁଳ, ରାଉରକେଲା। ତେଣୁକରି ପିଲାମାନେ, ନନ୍ଦନକାନନ ଆମର ଭୁବନେଶ୍ୱରରେ ହିଁ ଅବସ୍ଥିତ। ନେକ୍ସଟ ଯିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍, ସହଜ ସହଜ କୋଶ୍ଚିନ୍ ଅଛି, ଆଖିରେ ଆଖିରେ ଆନ୍ସର୍ ହେବ କି ସମ୍ବଲପୁର କେଉଁ ଜିନିଷ ପାଇଁ ପ୍ରସିଦ୍ଧ? ପାଟ ଶାଢ଼ୀ ହେବା କଥା। ପାଟ ଶାଢ଼ୀ, ତା ଚା ତାଣ୍ଡା, ଗୋଟ ଚକୁଳା, ଚନ୍ଦ୍ରଯାନ। ତେଣୁକରି ସମ୍ବଲପୁର ଆମର ପାଟ ଶାଢ଼ୀ ପାଇଁ ପ୍ରସିଦ୍ଧ। ଟିକେ ସ୍ପେଲିଂ ଇରର୍ ହେଇଯାଇଛି, ତେଣୁକରି ଜାଣିପାରୁଥିବେ କେଉଁ ଭଳିଆ ସିଚୁଏସନ୍ରେ ମୁଁ ଅଛି, କେଉଁ ଭଳିଆ ପରିସ୍ଥିତି, ତା ଦେହରେ ବି ତୁମ ପାଇଁ କ୍ଲାସ୍ ମୁଁ କରୁଛି।
ଓଡ଼ିଶାରେ ଥିବା ୟୁନେସ୍କୋ ବିଶ୍ୱ ଐତିହାସିକ ସ୍ଥଳ କ'ଣ? ଜଗନ୍ନାଥ ମନ୍ଦିର, କୋଣାର୍କ, ଲିଙ୍ଗରାଜ, ରତ୍ନଗିରି, ଲଳିତଗିରି। ତେଣୁକରି ପିଲାମାନେ, ଏ 16 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏଇଟା ତୁମ ପାଇଁ ମୁଁ ଏସ୍ ଡବଲ୍ ଦେଲି। ବୁଝିଲେ ପିଲେ? ପାଠ ପଢ଼ରେ, ଚାକିରି ଏଥର ଯାହା ବି କର। ତାପରେ ଯଦି ଲଭ୍ ଫଭ୍ କରୁଛ, ଯଦି ସେ ତୁମ ଚାକିରି ୱେଟ୍ କରିଛି, ବାହା ହେବ ନା ନାହିଁ? ତାପରେ ତୁମ ପିଲା ଛୁଆ ବାହା ହେବେ। ଛାଡ଼। ଓଡ଼ିଆ ଭାଷାକୁ ଜାତୀୟ ଭାଷାର ମାନ୍ୟତା କେବେ ମିଳିଥିଲା? 8, 10, 14, 16। ତେଣୁକରି 17 ନମ୍ବର ସଠିକ୍ answer option number C is the right answer, 2014। Next ଯିବା, ବଢ଼ିଆ କୋଶ୍ଚିନ୍ ରହିଛି। ଓଡ଼ିଶା କେଉଁ ନୃତ୍ୟ ଅତ୍ୟନ୍ତ ପ୍ରସିଦ୍ଧ? ଭାରତନାଟ୍ୟମ, କଥକ, କୁଚିପୁଡ଼ି ଆଉ ଓଡ଼ିଶୀ। ତେଣୁକରି Odissi is the right answer. Kuchipudi ହେଲା ଆନ୍ଧ୍ରପ୍ରଦେଶ, ଭାରତନାଟ୍ୟମ ହେଲା, କଥକ ହେଲା ଉତ୍ତରପ୍ରଦେଶ, ୟୁପି ତମର, ଆଉ ଭାରତନାଟ୍ୟମ ହେଲା ତାମିଲନାଡ଼ୁ। ତେଣୁକରି ଇଏ ଥିଲା ଚାରିଗୋଟି ପ୍ରଶ୍ନ ଅପସନ୍ର ବିବରଣୀ। ଜଗନ୍ନାଥ ରଥ କେଉଁ ସହରରେ, ରଥଯାତ୍ରା କେଉଁ ସହରରେ ହୁଏ? କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର। ପୁରୀ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ପିଲେ, ସହଜ ସହଜ। ତୁମେ କହୁଛ ନା କଷ୍ଟିଆ କୋଶ୍ଚିନ୍ ଆସିବ, ତେଣୁକରି ଆଜି ପ୍ରିଭିୟସ୍ରେ ଏଇଭଳିଆ କୋଶ୍ଚିନ୍ ଆସିଥିଲା। ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। ତେଣୁକରି ବୁଢ଼ାବଳଙ୍ଗ ନୁହେଁ, Brahmani is the right answer. ନା, Mahanadi is the right answer. Next ଯିବା, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଶିମିଳିପାଳ ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ, ଅନୁଗୁଳ, କେଉଁଝର, ନୟାଗଡ଼। ତେଣୁକରି Mayurbhanj is the right answer, Similipal ଅଭୟାରଣ୍ୟ ଥିବାରୁ। ବଢ଼ିଆ ବଢ଼ିଆ କୋଶ୍ଚିନ୍। ଓଡ଼ିଶାର ପ୍ରଥମ ଏକମାତ୍ର ରାଷ୍ଟ୍ରପତି କିଏ ଥିଲେ? ଓଡ଼ିଶାର ପ୍ରଥମ ଓ ଏକମାତ୍ର ରାଷ୍ଟ୍ରପତି କିଏ ଥିଲେ ଓଡ଼ିଶାର? ବିଜୁ ପଟ୍ଟନାୟକ, ଗିରିଜାବାଇ ଆଉ ବୈରନ ସେକ୍ରେଟେରିଆଟ ଏଫ୍ ଏଲ୍ ଆଲ୍। ତେଣୁକରି 22 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ପିଲା ତୁମେ ଜାଣିଥିବ। 22 ନମ୍ବର ସଠିକ୍ ଆନ୍ସର୍ ଆମେ କ'ଣ, ଏଇଟା ମୁଁ କନଫ୍ୟୁଜ୍ ଅଛି, କିନ୍ତୁ ଏଇଟା ଅପସନ୍ ସଠିକ୍ ଆନ୍ସର୍ ଦେଇଛି ତ ଆମର ବିଜୁ ପଟ୍ଟନାୟକ। ତେଣୁକରି ଏହାର କମେଣ୍ଟ ବକ୍ସଟା ମୋତେ ଡାଉଟ୍ଟା ଭୁଲ ଅଛି କୋଶ୍ଚିନ୍ଟା ବୋଧେ। ଓଡ଼ିଶାର ରାଜ୍ୟ ଗୀତ ବନ୍ଦେ ଉତ୍କଳ ଜନନୀ ରଚୟିତା କିଏ ଥିଲେ? ତେଣୁ ବଢ଼ିଆ କୋଶ୍ଚିନ୍ଟା ରହିଛି। 23 ନମ୍ବର ସଠିକ୍ ଆନ୍ସର୍ କହିଦିଅ କେଉଁଟା? Option number C is the right answer, Laxmikanta Mohapatra. ବର୍ତ୍ତମାନ କ'ଣ ରହିଛି କୋଶ୍ଚିନ୍ଟା ଦେଖ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଜୁଲାଇ 2025 ଅପଡ଼େଟ୍ ଅନୁସାରେ କି ଗଣେଶ ଲାଲ, ରଘୁବର ଦାସ, ବି ଡି ମିଶ୍ରା ଆଉ ଆମର ଭି ବଢ଼ିଆ ନା। ଛାଡ଼, ଏତେ ଦେଖିବା ନାହିଁ। ଆମ Raghubar Das is the right answer. 24 number ସଠିକ୍ ଆନ୍ସର୍ ଆଶା କରେ ତୁମେ ଜାଣିଥିବ ନା। ବି ଡି ମିଶ୍ରା, ବି ଡି ମିଶ୍ରା, ହଁ, 24 ନମ୍ବର ବି ଡି ମିଶ୍ରା, 2025 ପା କହିଲା। ବଢ଼ିଆ କୋଶ୍ଚିନ୍ଟା ରହିଛି ଏଇଟା। ତୁମ ଏକ୍ଜାମ୍ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆସିବ ତୁମ କୋଶ୍ଚିନ୍ ପରୀକ୍ଷାରେ ଆସିବ। 24 ନମ୍ବର ବଢ଼ିଆ ଦେଇଛି ଆମର କେଉଁଟା? ବି ଡି ମିଶ୍ରା। ନେକ୍ସଟ ଯିବା। ଓଡ଼ିଶାରେ ଶିଳ୍ପ ଖ୍ୟାତି ଲାଭ କରିଛି? ତାରକସି, କଠପୁତୁଳି, କାଠପୁତୁଳି କଥା, ଭିତ୍ତିଚିତ୍ର, ପଟ୍ଟଚିତ୍ର ଯେଉଁଟା, ସମସ୍ତ ଉପରୋକ୍ତ। ତେଣୁକରି 25 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ ଆଶା କରେ ତୁମେ ଜାଣିଥିବ। Option number C is the right answer, Pattachitra. ବଢ଼ିଆ ବଢ଼ିଆ କୋଶ୍ଚିନ୍ ପିଲାମାନେ ଦେଖ, ସହଜେ ସହଜିଆ କୋଶ୍ଚିନ୍ ତୁମ ପାଇଁ ନେଇ ଆସିଛି। ଲାଷ୍ଟକୁ 25 ନମ୍ବର, ଓଡ଼ିଶାରେ କେଉଁ ଉତ୍ସବ ଖ୍ୟାତିପ୍ରାପ୍ତ ଲୋକ ଉତ୍ସବ? ନୂଆଖାଇ, ଜଗନ୍ନାଥ ରଥଯାତ୍ରା ଆଉ ଧନୁଯାତ୍ରା, ଉପରୋକ୍ତ ସମସ୍ତେ। 26 ନମ୍ବର ସଠିକ୍ answer option number B is the right answer, Rath Yatra, ଯେଉଁଟା ଆମର ବିଶ୍ୱରେ ପ୍ରସିଦ୍ଧ। ନେକ୍ସଟ, ଓଡ଼ିଶା ପ୍ରଥମ ଏମ୍ସ କେଉଁଠି ଥିଲା? ଓଡ଼ିଶାର ପ୍ରଥମ ଏମ୍ସ କେଉଁଠି ଥିବା? ଆମ ଭୁବନେଶ୍ୱର, କଟକ ଆଉ ଆମର ବ୍ରହ୍ମପୁର, ବଲାଙ୍ଗୀର। ତେଣୁକରି Bhubaneswar is the right answer. ବଢ଼ିଆ ବଢ଼ିଆ କୋଶ୍ଚିନ୍ ପିଲା ଦେଖ, ସହଜ ସହଜିଆ କୋଶ୍ଚିନ୍ ଅଛି, କିନ୍ତୁ ଟିକେ ମାଇଣ୍ଡ ବି ଖେଳାଇବାକୁ ପଡ଼ିବ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ସଂଖ୍ୟା ଅନୁସାରେ କ'ଣ? 28 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ପିଲା ତୁମେ ଜାଣିଥିବ, ବହୁତ ସହଜ କୋଶ୍ଚିନ୍ଟା। Option number A is the right answer, Mayurbhanj. ବଢ଼ିଆ କୋଶ୍ଚିନ୍। ତାପରେ ଅଛି ପ୍ରଥମ ୟୁନିଭର୍ସିଟି କେଉଁଠି? ଓଡ଼ିଶାର ପ୍ରଥମ ୟୁନିଭର୍ସିଟି ରେଭେନ୍ସା, ଉତ୍କଳ ବିଦ୍ୟାଳୟ, ଫକୀରମୋହନ, ଯେଉଁଟା ଆମର ଏଫ୍ ଏମ୍ କଲେଜ ଯେଉଁଠି, ଛାଡ଼ ତା କଥା ଉଠାଇବା ଭଲ ନୁହଁ। ମାନେ ଝିଅ ମରିଗଲା, ବାପା ତ ପଇସା ପାଇଗଲେ, ତାପରେ ବାପା ବି ନାଟକ କରୁଛନ୍ତି। ବର୍ତ୍ତମାନ କିନ୍ତୁ ଆମର ପେଟ୍ରୋଲ ଦେଇ ଦିଆହେବନି ଆଉ ବୋଟଲରେ, ଆରେ ସିଧା ଏନକାଉଣ୍ଟର କରିବା କଥା, ଛାଡ଼। ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧ ଓଡ଼ିଶା ବୌଦ୍ଧ ବିଶ୍ୱବିଦ୍ୟାଳୟ। ତେଣୁକରି 29 ନମ୍ବର ସଠିକ୍ ଆନ୍ସର୍ ଆଶା କରେ ପିଲା ତୁମେ ଜାଣିଥିବ। ସଠିକ୍ ଆନ୍ସର୍ ହେଉଛି option number B is the right answer, Ravenshaw ବିଶ୍ୱବିଦ୍ୟାଳୟ। 30 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଏଇଟା ତୁମର ପାଇଁ କି ଚିଲିକା ଡେଭଲପମେଣ୍ଟ ଅଥରିଟି କେବେ ଗଠିତ ହୋଇଥିଲା? 85, 91, 99, 2001। ତେଣୁକରି ପିଲାମାନେ, 30 ନମ୍ବର ସଠିକ୍ ଆନ୍ସର୍ ଆଶା କର ତୁମେ ଜାଣିଥିବ। ଯଦି ଜାଣିନା, 1999 ମସିହାରେ ଚିଲିକା ଡେଭଲପମେଣ୍ଟ ଅଥରିଟି କ'ଣ ପ୍ରତିଷ୍ଠା କରାଯାଇଥିଲା। ତୁମର ଗୋଟେ ମୁଁ କୋଶ୍ଚିନ୍ ବି ଦେଇଦେଇଛି ହୋମୱାର୍କରେ, ତୁମେ ସେଇଟା ମୋତେ କମେଣ୍ଟ କରିବ। ଇଏ ଥିଲା ତୁମର 30 ଗୋଟି କୋଶ୍ଚିନ୍, ଯେଉଁଟା ତୁମର ଅପକମିଂରେ ଆସୁଥିବା ଓଡ଼ିଶା ପୋଲିସ କନଷ୍ଟେବଲ ଏବଂ ଓଏସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ବହୁତ ଗରିବ ଘର ପିଲା, ବହୁତ କଷ୍ଟରେ ତୁମମାନଙ୍କୁ ପାଠ ପଢ଼ାଉଛି। ଆଉ ମୁଁ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଓପନ୍ କରିବାର ବହୁତ ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ଅର୍ଥ ନାହିଁ। ମୋ ମାଆଙ୍କର ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ମୁଁ ସବୁଦିନ କ୍ଲାସ୍ କରିପାରୁନି, ଏଥିପାଇଁ ମୋ ମନ ଦୁଃଖ ରହୁଛି ମୋ ମନ। ତେଣୁକରି ପିଲାମାନେ, ଯେଉଁଠି ପଢ଼ୁଛ, ଯେମିତି ପଢ଼ୁଛ, ଭଲକି ପଢ଼। ଯେମିତି ବାପା ମା' ଦୁଃଖ, ମୁଁ କହିବିନି ମୋ କତିରେ ପଢ଼ ଆଉ କୋଉଠି ପଢ଼ ନା। ପାଠ ସବୁଠି ଯିଏ ଯାଏଁ ସେଇଠି ପଢ଼ିବେ। ସବୁ ସାର୍ମାନେ କିଛି ନା କିଛି ଜାଣିଥାନ୍ତି, ନହେଲେ ସେ କାହିଁକି ପଢ଼େଇଥାନ୍ତେ? ତେଣୁକରି ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବ ଆଉ ଏକ ଭଲ ଭିଡ଼ିଓରେ, ଆଉ ଗୋଟେ ଭଲ କ୍ଲାସ୍ରେ। ତେଣୁକରି କେଉଁ କ୍ଲାସ୍ କରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ରହିଲି, ଜୟ ହିନ୍ଦ, ଜୟ ଭାରତ।